ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ସିକୋରେ 16 ଟିକିଆ ହାତୀପଲଙ୍କ ଉତ୍ପାତ। ହାତୀପଲ ଦିନ ତମାମ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଖାଦ୍ୟ ଲୋଭରେ ଗାଁ ମୁହାଁ ହେଉଛନ୍ତି। ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ଘରେ ପଶି ଧାନ ଚାଉଳ ଖାଉଛି। ସେହି ହାତୀପଲ ଭିତରୁ ଗୋଟିଏ ଦନ୍ତା ବାହାରି ଆସି ସିକୋ ନିକଟରେ ରାଜରାସ୍ତା ଉପରେ ବିଚରଣ କରୁଥିବା ଦେଖିବାକୁ ମିଳିଛି। ଫଳରେ ଦନ୍ତା ଯୋଗୁଁ ରଣପୁର ଜଙ୍ଘିଆ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହେଲେ ବନ ବିଭାଗ ବିଳମ୍ବରେ ପହଞ୍ଚିଥିବାରୁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି।